ଆପଣ ଦେଖୁଛନ୍ତି ବର୍ତ୍ତମାନ ଝାଡ଼ବନ୍ଧ ବ୍ଲକ କୁମିର ଗାଁରେ କୁମିର ଗ୍ରାମ ପଞ୍ଚାୟତର ଯୋଉ ବିଶାଳ ରାଲି ହେଉଛି ବିଜେଡିର, ଦେଖୁଥିବେ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କେମିତି ଆସି ଯୋଗଦାନ ଦେଉଛନ୍ତି, ବର୍ଷା ସିଂ ବରିହାଙ୍କୁ ସମର୍ଥନ ଜଣାଉଛନ୍ତି। ଆପଣ ଦେଖିପାରୁଥିବେ ବିଜୟ ସିଂ ବରିହାଙ୍କ ମୃତ୍ୟୁ ପରେ ଯୋଉ ଉପନିର୍ବାଚନ ହେଉଛି, ସେ ଉପନିର୍ବାଚନରେ ତାଙ୍କ ଝିଅ, ବଡ଼ ଝିଅ ବର୍ଷା ସିଂ ବରିହା ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ପ୍ରଚାର ମଇଦାନ ଜୋରସୋରରେ ଚାଲିଛି। ଦେଖୁଛନ୍ତି ଗାଁ ଗାଁ ବୁଲି ପଞ୍ଚାୟତ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଯୋଉ ଗୋଟେ ଇମୋସନାଲ ପରିସ୍ଥିତି ରହିଛି, ବାପା ଅଳ୍ପ ଦିନ ତଳେ ଦେହାନ୍ତ ହୋଇଛନ୍ତି, ଝିଅ ନିର୍ବାଚନ ମଇଦାନରେ ଅଛନ୍ତି। ଦେଖୁଛନ୍ତି ବିପୁଳ ସଂଖ୍ୟାରେ ଲୋକମାନେ ଯୋଗ ଦେଉଛନ୍ତି, ବର୍ଷାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ବିଜୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଆଜି ଦେଖିବେ ଯେଉଁଭଳି ଭାବରେ ଜନସମାଗମ ଦେଖୁଛନ୍ତି କୁମିର ଗ୍ରାମ ପଞ୍ଚାୟତରେ, ନାଚ ବାଜା ଗୀତ ବାଣରେ କୁମିର ଗ୍ରାମ ପଞ୍ଚାୟତ କମ୍ପୁଛି ଏବଂ ଯେଭଳି ଭାବରେ ଦେଖୁଥିବେ ବାଣ ଫୁଟେଇ କର୍ମୀମାନେ ତାଙ୍କୁ ସ୍ୱାଗତ କରୁଛନ୍ତି ତାଙ୍କ ପଞ୍ଚାୟତରେ। ବହୁତ ବରିଷ୍ଠ ନେତାମାନେ ମଧ୍ୟ ଯୋଗଦାନ ଦେଉଛନ୍ତି। ଦେବୀ ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ ଏବଂ ରୀତା ସାହୁ ମଧ୍ୟ ଯୋଗ ଦେଇଥିଲେ। ଶ୍ରୀମୟୀ ମିଶ୍ର ତାଙ୍କ ସହିତ ଅଛନ୍ତି, ନାମାଙ୍କନ ପରଠାରୁ ନିର୍ବାଚନରେ ସାମିଲ ହୋଇଛନ୍ତି ଏବଂ ଯୋଉ ଏସ୍ଏଚଜି ଗ୍ରୁପର ମହିଳାମାନେ ହୁଅନ୍ତୁ କିମ୍ବା ଗାଁର ମହିଳାମାନେ ନିର୍ବାଚନରେ ପ୍ରଚାରରେ ସାମିଲ ହେଉଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଦେଖୁଛନ୍ତି କେଉଁଭଳି ଭାବରେ ଅକୁଣ୍ଠ ଜନ ସମର୍ଥନ ମିଳୁଛି ତାଙ୍କୁ। କୁମିର ପଞ୍ଚାୟତରେ ପ୍ରଚାର କରୁଛି ବିଜେଡି। ଦେବୀ ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ ଯେଉଁଭଳି ଭାବରେ ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ ରବୀନ୍ଦ୍ର ଏବଂ ବାଲେଶ୍ୱରର ବିଜେଡି ସଭାପତି ମଧ୍ୟ ବିଜେଡି ଯୋଗ ଦେଇଛନ୍ତି ଆଜି ରବୀନ୍ଦ୍ର ପ୍ରଧାନ। ଦେଖୁଥିବେ ପ୍ରଚାରର ମଙ୍ଗ ଧରୁଛନ୍ତି ବରିଷ୍ଠ ନେତାମାନେ ଏବଂ ପ୍ରଚାରକୁ ଆହୁରି କେମିତି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ବହୁତ ବରିଷ୍ଠ ନେତାମାନେ ମଧ୍ୟ ଆସିଛନ୍ତି। ସରି, ରବୀନ୍ଦ୍ର ଜେନା ଯିଏ ବିଜେଡିର ସଭାପତି ଅଛନ୍ତି ବାଲେଶ୍ୱରର, ସିଏ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି, ପ୍ରଚାରକୁ ଜୋରସୋର କରୁଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେଖୁଛନ୍ତି ଯୋଉ ଜନସମାଗମ ଦେଖୁଛନ୍ତି, ବର୍ଷାଙ୍କୁ ବିପୁଳ ସମର୍ଥନ ମିଳୁଛି। ସେଠି ଆମେ ରବୀନ୍ଦ୍ର ଜେନାଙ୍କ ପ୍ରତିକ୍ରିୟା ନବା। ରବୀନ୍ଦ୍ର ଜେନା ଅଛନ୍ତି। ସାର୍, ଆଜି ପ୍ରଚାରରେ ସାମିଲ ହୋଇଛନ୍ତି, ଦେଖୁଛନ୍ତି ତ ଆପଣ କେମିତି ଜନସମର୍ଥନ ମିଳୁଛି ବର୍ଷାଙ୍କୁ, କଣ କହିବେ, କଣ ଷ୍ଟ୍ରାଟେଜି ଆପଣ କରିଛନ୍ତି?
ସବୁଆଡ଼େ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ। ବର୍ଷା ମ୍ୟାଡ଼ାମଙ୍କ ପ୍ରତି ଅହେତୁକ ସିମ୍ପାଥି ରହିଛି। ସମସ୍ତେ ବିଶ୍ୱାସ କରୁଛନ୍ତି ନିଶ୍ଚିତ ଭାବରେ ତାଙ୍କର ବାପା ସ୍ୱର୍ଗତ ବିଜୟ ସିଂ ବରିହାଙ୍କର ସ୍ୱପ୍ନକୁ ସେ ପୂରଣ କରିପାରିବେ। ଏ ମାଟି ପ୍ରତି, ପଦ୍ମପୁର ପ୍ରତି ସେ ଗୋଟେ ନୂଆ ନେତୃତ୍ୱ ଦେବେ। ସ୍ପଷ୍ଟ ଭାବରେ ଆଜି ଜନସମାଗମରୁ ଏଟା ଜଣାପଡ଼ୁଛି।
ଦେଖନ୍ତୁ ଆଜ୍ଞା, ବରଗଡ଼ ଏବଂ ପଦ୍ମପୁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆପଣ ତ ଜାଣିଥିବେ ଚାଷୀମାନେ ଅଡ଼ି ବସିଛନ୍ତି। କଣ ୟାକୁ ନେଇକରି କଣ କେମିତି ପ୍ରତିଶ୍ରୁତି ଦେଉଛନ୍ତି ଚାଷୀମାନଙ୍କୁ?
ଦେଖନ୍ତୁ, ନବୀନ ବାବୁ ଦେଶରେ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଯେଉଁଥିରେ କି କୃଷି ବଜେଟ୍ କରିଥିଲେ। ତା ସହିତ ପଦ୍ମପୁରରେ ଯେଉଁ ଡିମାଣ୍ଡ ଥିଲା ଯେ ଲୋକମାନେ କିଭଳି ଟୋକନ ପାଇବେ, କେମିତି ପାଖରେ ମଣ୍ଡିରେ ଧାନ ଦେବେ, ତା ପାଇଁ ମଧ୍ୟ 17 ତାରିଖରୁ ବ୍ୟବସ୍ଥା ହେଇଛି। 21 ତାରିଖରୁ ଲୋକ ଧାନ ଦେବେ ଏବଂ ସେଇଦିନ 24 ଘଣ୍ଟା ଭିତରେ ପଇସା ପାଇବେ। ତେଣୁ ମୁଖ୍ୟମନ୍ତ୍ରୀ ବହୁତ ସଜାଗ ଅଛନ୍ତି ସ୍ଥାନୀୟ ସମସ୍ୟା ପାଇଁ ଏବଂ ସମାଧାନ ମଧ୍ୟ ଦେଉଛନ୍ତି।
ଏଇ ଯୋଉ ଉପଖଣ୍ଡକୁ, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ପାଇଁ ମଧ୍ୟ ଦାବି ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି, ଏହା କେତେ ଦୂର ବିଚାର କରୁଛନ୍ତି ଦଳ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ଏ ବିଷୟରେ ନିଷ୍ପତ୍ତି ଦେଇସାରିଛନ୍ତି ଯେ ଆଗାମୀ ବର୍ଷ ଭିତରେ ଏହାକୁ ପଦ୍ମପୁରକୁ ଜିଲ୍ଲା କରିବେ। ନିଶ୍ଚିତ ଭାବରେ ଜିଲ୍ଲାବାସୀ, ପଦ୍ମପୁରବାସୀ ବହୁ ମାତ୍ରାରେ ଖୁସି ଅଛନ୍ତି ଏଥିରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିବେ ପଞ୍ଚାୟତ ନିର୍ବାଚନରେ 50% ମହିଳାଙ୍କୁ ସାମିଲ କରୁଛନ୍ତି, ସେମାନଙ୍କ ସିଟ୍ ସଂରକ୍ଷଣ କରୁଛନ୍ତି ବିଧାନସଭାରେ 33%। ଏବେ ମଧ୍ୟ ବାଇ ଇଲେକ୍ସନ ଯଦି ଦେଖିବେ ମହିଳାଙ୍କୁ ହିଁ ଗୁରୁତ୍ୱ ଦେଉଛନ୍ତି। ଏ ଗୋଟେ ଦେଶକୁ କୋଉ ପ୍ରକାର ସନ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ?
ବିଜୁ ବାବୁ ଯେଉଁ କଥା କହିଥିଲେ, ମାକୁ ସମ୍ମାନ ଗାଁକୁ କାମ, ତାକୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଉ ଦୀପ ତାକୁ ଯାଇକି ଆପଣ ଦେଖିଲେ ପାର୍ଲାମେଣ୍ଟ ଇଲେକ୍ସନରେ 33% ମହିଳାକୁ ସେ ଦେଲେ, ଟିକଟ ଦେଲେ। ସମଗ୍ର ଭାରତ ବର୍ଷରେ ଆମକୁ, ମୁଁ ସେତେବେଳେ ଏମପି ଥାଇ, ପଠେଇଛନ୍ତି ବହୁ ମୁଖ୍ୟମନ୍ତ୍ରୀ ଏବଂ ନେତୃତ୍ୱ ସହିତ ଭେଟ କରିବା ପାଇଁ ଯେ ସମସ୍ତେ ଆସନ୍ତୁ, ଏକଜୁଟ ହୁଅନ୍ତୁ ମହିଳାମାନଙ୍କୁ ନେବା ପାଇଁ। ଆଜି ମଧ୍ୟ ପଦ୍ମପୁର ମାଟିରେ ଆପଣ ଦେଖୁଛନ୍ତି ଜଣେ ମହିଳାଙ୍କୁ ସେ ଟିକଟ ଦେଇଛନ୍ତି ଏବଂ ମହିଳାଙ୍କ ପ୍ରତି ତାଙ୍କର ଯେଉଁ ସମ୍ମାନ ଅଛି ତାକୁ ୱେଲ୍ ଏଷ୍ଟାବ୍ଲିଶ କରିଛନ୍ତି।
ବିଜୟ ସୁନିଶ୍ଚିତ।
ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କର ସେଇ ଆଶୀର୍ବାଦ ଥାଉ ଏବଂ ନବୀନ ବାବୁକୁ ସେଇ ଆଶୀର୍ବାଦ କରନ୍ତୁ, ନବୀନ ବାବୁଙ୍କର କ୍ୟାଣ୍ଡିଡେଟ୍ ବର୍ଷା ମ୍ୟାଡାମ ବହୁ ଭୋଟରେ ଜିତିକି ଆସନ୍ତୁ।
ଦେଖୁଥିଲେ ବାଲେଶ୍ୱର ବିଜେଡି ସଭାପତି, ପୂର୍ବତନ ଏମପି ବାଲେଶ୍ୱର ଯାହା କହୁଥିଲେ, ନିର୍ବାଚନ ଯେହେତୁ ଆଚରଣ ବିଧି ଲାଗିଛି, ନିର୍ବାଚନ ସରୁ ସରୁ ଚାଷୀଙ୍କୁ ସେମାନଙ୍କର ମରୁଡ଼ି ସହାୟତା, ଇନପୁଟ ସବସିଡି ମିଳିବା ସହିତ ଆଉ ଉପଜିଲ୍ଲା ଯୋଉ ଜିଲ୍ଲା ଘୋଷଣା ଦାବି ରହିଛି ତାହା ମଧ୍ୟ ପରିପୂର୍ଣ୍ଣ କରିବେ। ଏବଂ ରବୀନ୍ଦ୍ର ଜେନା ଯାହା କହୁଥିଲେ କି ବର୍ଷା ସିଂ ବରିହା ମହିଳାମାନଙ୍କୁ ଯୋଉ ପ୍ରାର୍ଥୀ କରାଯାଇଛି ଉପନିର୍ବାଚନରେ ଏବଂ ବିଭିନ୍ନ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ଜେନେରାଲ ସାଧାରଣ ନିର୍ବାଚନ ହଉ, ସବୁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଏ ଉପନିର୍ବାଚନରେ ମଧ୍ୟ ମହିଳାଙ୍କୁ ସେ ଏଠି ପ୍ରାର୍ଥିନୀ କରିଛନ୍ତି। ସେଥିପାଇଁ ସାରା ଓଡ଼ିଶାରେ, ସାରା ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ମହିଳାଙ୍କୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ଚାଷୀଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ଯୋଉ ଉପ ଜିଲ୍ଲା ମାନ୍ୟତା ଦାବି ହୋଇଛି ସେଥିରେ ମଧ୍ୟ ଅତି ଶୀଘ୍ର ତା ଉପରେ ବିଚାର ବିମର୍ଶ କରାଯିବ ଏବଂ ଏଇ ଯୋଉ ଦାବି ରହିଛି ଦୀର୍ଘ ଦିନରୁ ସ୍ଥାନୀୟ ଅଞ୍ଚଳର, ତାହାକୁ ମଧ୍ୟ ଅତି ଶୀଘ୍ର ବିଚାରକୁ ନେବେ ଏବଂ ଏହାର ଅତି ଶୀଘ୍ର ଫଇସଲା କରିବେ। ପଦ୍ମପୁରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସୀମାଞ୍ଚଳ ପାତ୍ର,